କଟକ ସିଟି ହସ୍ପିଟାଲର ବରିଷ୍ଠ ସହାୟକ କିଶୋର ସାହାଣୀଙ୍କୁ ଗିରଫ। ତେବେ ଆୟ ବହିର୍ଭୂତ ଅଧିକ ସମ୍ପତ୍ତି ଠୁଳ। ଭିଜିଲାନ୍ସ ରେଡ୍ରେ 2 କୋଠା 19 ପ୍ଲଟ୍ ଠାବ। ଘରୁ ମିଳିଛି ନଗଦ 3,30,000 ଟଙ୍କା ଓ 135 ଗ୍ରାମର ସୁନା। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା। ଖୋଲିଲା ହୀରାକୁଦର ଡ୍ୟାମର 4ଟି ଗେଟ୍। ପ୍ରବେଶ କରୁଛି 2,000.5455 କ୍ୟୁସେକ୍ ପାଣି। ଏପଟେ କେନ୍ଦୁଝର ଜିଲ୍ଲା ବାଂଶପଡ଼ା ଅଁରା ବ୍ରାହ୍ମଣୀ ନଳ ଉପରେ 5 ଫୁଟର ବନ୍ୟା ଜଳ, ଯାତାୟାତ ଠପ୍। ଘୂର୍ଣ୍ଣିବଳୟ ପ୍ରଭାବରେ ଦିନକ ପରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 27 ତାରିଖ ଯାଏଁ ପ୍ରବଳ ବର୍ଷିବ। ମାଟିରେ ମିଶିଲା ଘରଦ୍ୱାର, ଭାସିଗଲା ଗାଡ଼ି ମୋଟର। ଉତ୍ତରାଖଣ୍ଡର ଚମୋଲିରେ ପୁଣି ବାଦଲଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି, ବହୁ ଲୋକ ନିଖୋଜ। ଜୋରସୋର ଚାଲିଛି ରେସ୍କ୍ୟୁ ଅପରେସନ। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି ବିଭାଗ। ଟ୍ରମ୍ପଙ୍କ ଫୋକସରେ ଦକ୍ଷିଣ ଏସିଆ। ଭାରତ ପାଇଁ ଟ୍ରମ୍ପଙ୍କ ଘନିଷ୍ଠ ସର୍ଜିଓ ପର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତ। ଦକ୍ଷିଣ କେନ୍ଦ୍ରୀୟ ଏସିଆ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତ ଭାବେ ମଧ୍ୟ ତୁଲାଇବେ ଦାୟିତ୍ୱ। ଏପଟେ ଭାରତ ଉପରେ ଲାଗୁ ଟାରିଫକୁ ସମାଲୋଚନା ପରେ ଟ୍ରମ୍ପଙ୍କ ପୂର୍ବତନ ପରାମର୍ଶଦାତା ବୋଲ୍ଟନଙ୍କ ଘରେ ଏଫ୍ବିଆଇର ରେଡ୍। ଏବଂ ଉତ୍ତର ପଶ୍ଚିମ ଚୀନରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍, 12 ମୃତ, 4 ନିଖୋଜ। ବ୍ରିଜ୍ରେ ଫାଟ ଯୋଗୁଁ 108 ମିଟର ଷ୍ଟିଲ୍ କେବୁଲ ଛିଣ୍ଡିଯିବାର ଦୁର୍ଘଟଣା, ଉଦ୍ଧାର କାର୍ଯ୍ୟ ଜାରି।